କାହାର ବି ଭିଡ଼ିଓ 2 ଦିନ ହେଲା ମୁଁ ଦେଖିନାହିଁ ନା କମେଣ୍ଟ କରିଛି, ତ ସେଥିପାଇଁ ସରି, କିଛି ବି ମାଇଣ୍ଡ କରିବେନି। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ 2 ଦିନ ହେଲା ମୋ ବ୍ଲଗ୍ ଯାଇନି, ଭାବିଲି ଟିକେ ଆପଣମାନଙ୍କୁ ଇନଫର୍ମ କରିଦେବି। ଆଉ ମୋ ପୁଅକୁ ବି ଟାଇମ୍ ହେଉନି ଟିକେ କମ୍ୟୁନିଟି ଟ୍ୟାବ୍ରେ ଜଣାଇବା ପାଇଁ। ମୁଁ ସେଟା ଶିଖିବି ନାହିଁ ଯେ କମ୍ୟୁନିଟି ଟ୍ୟାବ୍ରେ କେମିତି ଛାଡ଼ନ୍ତି। ଦେହ ଟିକେ ମୋର ଅସୁସ୍ଥ ହେଇଯାଇଛି ସାଙ୍ଗମାନେ, ଟିକେ ଜ୍ୱର ହେଇଯାଇଛି। ତାପରେ ଜ୍ୱର ଡାହା ଟିକେ ଟିକେ ଥିଲା ଗତକାଲି ଶୁକ୍ରବାର ଗଲା। ତ ସକାଳେ ମୁଁ ଗାଧେଇ ପାଧେଇ ଉଦା ଲୁଗା ଧରିକି ନେଇକି ତଳକୁ ଆସୁଥିଲି ଦୌଡ଼ି ଦୌଡ଼ି, କାହିଁକିନା 9:30 ପାଖାପାଖି ହେଇଗଲାଣି। ତା ବାପା ଖାଇକି ସ୍କୁଲ ଯିବେ। ଯେ ଉଦା ପାଣିଟା ମୁଁ କୁଠା ପାହାଚରେ ପକେଇ ପକେଇକି ଆସୁଥିଲି, ସେଇ ପାଣିରେ ବହୁତ ଜୋର ସେ କଚାଡ଼ିକି ପୁରା ପିଚା ସହ ମାନେ ପଡ଼ିଲି ଏତେ ଜୋରରେ ଯେ ଏଇ ମୁଁ ଯାଇନାହିଁ ବି ସନ୍ଧ୍ୟା ଦେବାକୁ। ଏବେ ହେଲାଣି 6:20। ପାଗଳା ମୋତେ ଲାଗିଲାଣି ଆଉ ଏତେ ବଥା। ପୁଣି ଶୁକ୍ରବାର ଦିନ ଗତକାଲି ଆମର ଥିଲା ଜଣଙ୍କର ଗୁଆ ପଇସା ବଢ଼ା ହେଲା, ଉଦଯାପନ ବ୍ରତ ହେଲା ସନ୍ତୋଷୀ ମାଙ୍କର। ତ ସିଏ ଘୁରା ଫେରାରେ ଆଉ କିଛି ବି ବ୍ଲଗ୍ କରିପାରିଲିନି। ମୋ ଦେହ ତ ଅସୁସ୍ଥ, ଆଉ ବ୍ଲଗ୍ କ'ଣ କରିବି କୁହନ୍ତୁ ସାଙ୍ଗମାନେ? ଆଉ ବି କରିପାରିଲିନି। ହଁ, ଏଠି ଏ ଘର କହ କ'ଣଟା?
ଗୋଟେ ଜିନିଷ ଅଛି।
ହଉ ତ ଯା, ମୁଁ ଭିଡ଼ିଓ କରୁଛି, ଯା। ଭଲ କି ଆଳତି କରିକି ଆଇବ। ତ କ'ଣ ଖାତା ପାଇଥିଲା ଦେବାକୁ ଆସିଥିଲା, କ'ଣ କରୁଥିଲି? ହଁ, ତ ପଡ଼ିଯାଇଥିଲି ଯେ ନା ମୁଁ ପୁରା ଘାରିଗଲାଣି। ୟାର କାଲି ଦିନଟା ସାରା ରାତି 10:30 ପର୍ଯ୍ୟନ୍ତ ଯାହା ବି ଚାଲାଚୁଲି ହେଇଛି, ବେଶୀ ବି କାମ କରିନି ମୁଁ, ଚାଲାଚୁଲି ଟିକେ ହେଇଛି। ସେ ଆଜି ସକାଳକୁ ବାହାରିଲାଣି ନା। ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି ନା ଏଡ଼ିଟିଂ କରିବାକୁ ଇଚ୍ଛା ହେଉଛି, ଭଲ ବି ଲାଗୁନି, ଆପଣମାନଙ୍କୁ ଇନଫର୍ମ ବି କରିପାରୁନି। ଆଉ ମାନେ କ'ଣ କହିବି, ମୁଁ ଜମା ଭଲ ଲାଗୁନି। ସେଇଥିପାଇଁ କହିଲି ଆପଣଙ୍କୁ ଟିକେ ଇନଫର୍ମ କରିଦିଏ ଯେ ମୋ ଦେହ ଭଲ ନାହିଁ। ତ ଦେହ ଭଲ ହେଲେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଚାଲିବ, ଆଉ କ'ଣ କରିବା ସାଙ୍ଗମାନେ? ଭାଇରାଲ୍ ଫିଭର୍। ହଁ, ଆହୁରି ଗୋଟେ କଥା, ମାଆଙ୍କ ଦେହ ପ୍ରବଳ ଖରାପ। ତ ସିଏ ତାଙ୍କର ବିଛଣାରୁ ନ ଉଠିବା ଯେମିତି ସେଇ ଟାଇପ୍ର। ମାଆଙ୍କ ଦେହ ହାତ ଯେମିତି ଥରୁଥିଲା, ଆହୁରି ପ୍ରବଳ ଥରିଲାଣି। ଆଜି ଯାଇଥିଲେ ମା ପୁଅ ସକାଳେ ଡକ୍ଟରଙ୍କ ପାଖକୁ, ଦେଖେଇକି ଆସିଲେ। ତ ଜ୍ୱର ବି ମାଆଙ୍କୁ, ଆଉ ପ୍ରେସର ବଢ଼ିଯାଇଛି, ଡାଇବେଟିସ୍ ବଢ଼ିଯାଇଛି, ମାନେ ଏମିତିକା ସିଚୁଏସନ୍ ଆମ ଘରର। ଜ୍ୱର ଅଛି ନା? ହଁ, ଜ୍ୱର ଅଛି ନା? ହଁ, ଟିକେ ଅଛି। ନିଅ, ଏଇଟା ଖାଲି ପେଟ ଔଷଧ।
କୋଟିଟେ।
ଏଇଟା ଖାଅ, ଏଇଟା ଖାଲି ପେଟ, କୋଟିଟା ହଉ ବଡ଼ଟା।
ଦ୍ୱିପହରେ ତ ଦେଇଥିଲା କୋଟିଟେ।
ଲୋ, ତୁମକୁ ସେଟା ଦେନି, ତମେ ଖାଅ, ତମେ ହଉ ଛଡ଼େଇ ପାରିବ ନା? ଦିଅ ମୋତେ ନହେଲେ। କେତେବେଳେ ମିଳିବ? କେତେ ସମୟ ପରେ?
ଆଜ୍ଞା।
କେତେ ସମୟ ପରେ ମିଳିବ? ମା ଔଷଧ ଖାଇସାରିଲାଣି।
ହଉ, ମିଳିବ, ଅପେକ୍ଷା କର।
ନା, ଔଷଧ ଖାଇସାରିଲାଣି ମାନେ ଅପେକ୍ଷା ନାହିଁ, ଶୀଘ୍ର ଦିଅ।
ମୁଁ ପାଠ ପଢ଼ିଥାନ୍ତି।
ହଉ ଦିଏ, ଆଉ ଟିକେ ଖାଇତେ ଦେଇଦିଅ, ତାପରେ ତମେ ଅଳ୍ପ ଅଳ୍ପ। ମା, ମୁଁ ଏତେ ଏକା ଖାଇମିନି ଲୋ, ତାଟିଏ ପାଖାପାଖି। ନା, ମୁଁ ଖାଇମିନି ଜମା ତ। ଆଚ୍ଛା ନିଲୁ, କେତେବେଳେ ଆମ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ?
ଆମକୁ ଯେତେବେଳେ ମୁଁ ଯେତେବେଳେ ନିଶ୍ୱାସ
ବାହାର ପକେଇମି।
କହୁଥିଲ କଣ ଯେତେବେଳେ ସାଇକେଲ ଚଲେଇ କରୁଥିଲେ।
ଯେତେବେଳେ ଆମେ ଧାଇଁକି ଆସୁ କି ପାହାଚରୁ ଦୌଡ଼ିକି ଯାଉ କି ଗୋଟେ କି ହଁ ଗୋଟେ ଖରାପ କଥା ଶୁଣୁ ଜଲ୍ଦି ଜଲ୍ଦି।
ହଠାତ୍ କି ହଠାତ୍।
ହଠାତ୍ କି ଯଦି କହିବେ ତମ ବାପା ମରିଗଲେ।
ଏ ରାମ ରାମ।
କି ସେ
ଡାଇରେକ୍ଟ ବାପା ମରିଗଲେ ସେମିତି କହନ୍ତିନି।
ଗୋଟେ ଏକ୍ଜାମ୍ପଲ ଦେ।
ହଁ, ଏକ୍ଜାମ୍ପଲ ମାନେ ନା ଶୁଣ, ହଠାତ୍ କି ସୁଖ କଥା।
ହଠାତ୍ କି ଦୁଃଖ କଥା କି ହଠାତ୍ କି ସୁଖ କଥା ଶୁଣିଲେ ହୃତ୍ପିଣ୍ଡର ସ୍ପନ୍ଦନ ହୁଏ ଆଉ ଦୌଡ଼ିଲା ବେଳେ ସ୍ପନ୍ଦନ ହୁଏ ଆଉ ପାହାଚରୁ ଜଲ୍ଦି ଜଲ୍ଦି।
ଶୁଣିଲେ ହୃତ୍ପିଣ୍ଡର ସ୍ପନ୍ଦନ। ସ୍ପନ୍ଦନ ସବୁବେଳେ ହୁଏ, ସ୍ପନ୍ଦନ ଅଧିକ। ମାକୁ ଶୀଘ୍ର ଦେ ଧନ। କିଏ ପମ୍ପ ଭଳି କାମ କରେ?
ହୃତ୍ପିଣ୍ଡ।
ହୃତ୍ପିଣ୍ଡ। ନାଡ଼ିରେ ଡ୍ୟାସ୍ ପ୍ରଭାବିତ ହୁଏ। ହାତଟାକୁ ଦି ଜଣ।
ରକ୍ତ ସଞ୍ଚାଳନ।
ଶୁଭିଲାନି କି ତତେ? ନାଡ଼ିରେ ଡ୍ୟାସ୍ ପ୍ରଭାବିତ ହୁଏ।
ନାଡ଼ିରେ
ରକ୍ତ। ସବୁବେଳେ ପାଖି ପରା ତୋତେ କହିଛି, ଫୁଲ ବାକ୍ୟରେ କହିବ। ନାଡ଼ିରେ ରକ୍ତ ପ୍ରଭାବିତ ହୁଏ।
ହୁଏ।
ଏଇଟା ମାକୁ ଦେଇଛୁ ନା? ଆଚାର ତେଲ ଦେଇନୁ ତ? ଦେଇଛୁ ନା ଏଥର?
ଟିକେ।
ହବନି ସେ ନେ। ଝାଲମୁଢ଼ି ଖାଉ, ନାତି ତିଆରି କରି ଝାଲମୁଢ଼ି, ଝାଲମୁଢ଼ି।
କରିବା।
10 ଟଙ୍କା ରଖିଦେବୁ ତା ପାଖରୁ, ବୁଝିଲୁ?
ଆମର
ମା 10 ଟଙ୍କା ଦବ ପରା।
ଆଉ ସାମାନ 10 ଟଙ୍କା।
ନାଡ଼ି ଦେଇ ରକ୍ତ।
ରହ, ସେ ତୁ କାହିଁ କହୁଛୁ, ସେ କହୁ।
ମୁଁ ଖାଲି ଯେଉଁ ନାଡ଼ି କହିଛି ଶୁଣ।
କହ।
ତାକୁ କ୍ୱେଶ୍ଚନ ପଚାରୁନୁ, ଇଏ ପଢିଥିଲା।
ପାଖି କି ନା?
ହଁ।
ଖାଲି ଭଡ଼ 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 ନା, ତାକୁ ପଚାରିମି। କହ, ଧମନୀ କାହାକୁ କୁହାଯାଏ କହ।
ଧମନୀର ହୃତ୍ପିଣ୍ଡ ଯେତେବେଳେ ରକ୍ତ
ହୃତ୍ପିଣ୍ଡ ଯେତେବେଳେ ତୋତେ କହୁଥିଲି ବାଡ଼ି ଆଣିଦେ। ହଁ, ଯେଉଁ ନାଡ଼ି ଦେଇ ହୃତ୍ପିଣ୍ଡରୁ ରକ୍ତ ଯାଏ ତାକୁ କୁହନ୍ତି ଧମନୀ।
ଯାଏ
ପାଖି କହିଲୁ, ଶିରା କାହାକୁ କୁହାଯାଏ?
ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା କୁହାଯାଏ।
Very good. ଗୋଟେ ଆଭ୍ୟନ୍ତରୀଣ ଅଙ୍ଗର ଉଦାହରଣ ଦେଲୁ। ପଟାପଟ, ମୋତେ ଟାଇମ୍ ନାହିଁ, ଗେଜେ ଗେଜେ ପାଟି ଇଚ୍ଛା ନାହିଁ।
ଆଭ୍ୟନ୍ତରୀଣ କାଲିକି ସେ କହିଥିଲା।
ଶୀଘ୍ର କହ, ଆଭ୍ୟନ୍ତରୀଣ ଅଙ୍ଗ।
ଯିଏ ଭୁଲ କହିବ ସିଏ ତା ଅପୋଜିଟ୍ରେ ଯିଏ ଅଛି କାନ ମୁଡ଼ିକି ଗାଲପାଟିଆ ପକେଇବ। ମୁଁ ପିଟି ପାରିବିନି।
ଆଉ ମୁଁ ପକେଇବି।
ଆଭ୍ୟନ୍ତରୀଣ ଅଙ୍ଗ କହ ପାଖି।
ଆଭ୍ୟନ୍ତରୀଣ ଫୁସଫୁସ।
ତୋର ଝାଳ ନାଳ ମା ହେଇଗଲା ଲୋ। ରାଗ କରିଛି ନା? ରାଗ କରିଦେଇଛୁ ନା?
ଲଙ୍କା ଗୋଟେ ପକେଇଛି।
କେଉଁ ଗଛରେ କେବଳ ଥରେ ଫଳ ହୁଏ? ଯିଏ ନ କହିପାରିବ 10 ଥର ଉଠା ବସା ହବ। ସମସ୍ତଙ୍କ ବାଡ଼ିରେ ସେଟା ଅଛି।
କ୍ୱେଶ୍ଚନ ପଚାରିଲୁ।
କେଉଁ ଗଛରେ କେବଳ ଥର ଫଳ ହୁଏ? ମା ଜାଣିଛ ନା? କହିବନି, ମା ଜାଣିଛି ଏଟା। କେଉଁ ଗଛରେ କେବଳ ଥରେ ଫଳ ହୁଏ, ଆଉ ସେଠି ହୁଏନି? ମା ଜାଣିଛି, ମୁଁ ଜାଣିଛି।
ମୁଁ ବି ଜାଣିଛି।
ନା, କହନା।
କିଛି କହନା।
ନୀଲୁ ଜାଣିଛୁ?
ଶୁଣୁ ଖାଲି। ହଉ।
ନୀଲୁ ଜାଣିଛୁ? ଜାଣିନୁ? ପାଖି ଜାଣିଛୁ?
ଆମ୍ବ।
ଆମ୍ବ ଏ ବର୍ଷ ଆମ୍ବ ହେଲା, ଆର ବର୍ଷକୁ ଆମ୍ବ ହୁଏନି ନା?
ପଣସ।
ପଣସ ଆଉ ହୁଏନି ନା, ଗଛ ପଳେଇଯାଏ ନା।
ଆଉ କି ସେଟା?
ଆଉ ସମସ୍ତଙ୍କ ବାଡ଼ିରେ, ତମ ବାଡ଼ିରେ ଅଛି କି? ଆମ ବାଡ଼ିରେ ଅଛି।
ଆଜି ପିଲାମାନଙ୍କର ମନ ହେଲା ଯେ ଝାଲମୁଢ଼ି ଖାଇବେ। ମୁଁ କହିଲି, ବାବା, ମୁଁ ଏତେ ସମୟ ବସିକି କାଟି ପାରିବିନି କି ଗୋଳେଇ ପାରିବିନି।
ଥରେ ହେଲା, ତାପରେ
ତ ପୁଅ କହିଲା, ମୁଁ କରିଦେବି, ମୁଁ ସେ ମାର୍କେଟରୁ କିଣିକି ଖାଏ ନା, ତ ଯାହା ଯାହା ଜିନିଷ ଅଛି ବୋଉ ମୁଁ ସେଇଥିରେ କରିଦିଏ। ମୁଁ କହିଲି, ହଁ, କରିଦିଏ। ତ ଆପଣମାନେ ଟିକେ ଦେଖନ୍ତୁ ସେ କେମିତି କରୁଛି, ଆଉ କ'ଣ କ'ଣ ପଡ଼ିବ ବି ତାକୁ କମେଣ୍ଟ କରି କହିବେ। ମୋତେ କହିଲା କିଛି ପଡ଼ିବନି, ଆଉ ଟମାଟର ତ ସେ ଖାଇବନି ନା, ତ ସେଇଥିପାଇଁ ପକେଇ ନାହିଁ। ତ ଦେଖନ୍ତୁ କେମିତି କରୁଛି ସିଏ।
ମତେ ଟାଇମ୍ ହେଲା, ଖାଲି ବେକ।
କହିଲୁ ଏବାଟା କହୁଛୁ ଟାଇମ୍ ହେଲା। ଓ, କାଲି ରବିବାର ଅଛି, ଗୋଟେ ଦିନ ଛୁଟି ନା।
ତମେ କେବେ ବି ଯାଇପାରିବନି।
ଛାଡ଼ ଛାଡ଼ ଛାଡ଼।
ବାহ।
ଉଠିବ କି?
ପାଣିଟା ସେଠି ରଖିକି ଯାଉନି।
ଉଠିବ କି ଭଉଣୀ ଭାଇ ଟିକେ ଦିଅ।
ଓହୋ, ମୁଁ ଉଠି ପାରିବିନି, ମୋର କଙ୍କାଳ ତୁ ଜାଣିନୁ କି? ତୁ ଜାଣିଛୁ ନା?
ପାଣି ଦେଇକି ମୁଁ କାହାକୁ ଦେବିନି ପାଣି।
ଯେତିକି ମୁଢ଼ି ଗୁଳା ହେଇଛି ହେଲା, ଏବେ 7:30, ମୁଁ 9ଟା ଯାଏଁ ବସିକି ଖାଇବି। ଶୁଖିଲା ଭୁଜା ପାଟିରେ ପକେଇ ଆଉ ରାତିରେ ପାଣି ପିଇଦେନେ ପେଟ ଫୁଲିଗଲା।
ରାତର ପାଣି ଦେଇଦେବି ପିଟେ।
ଖାଇସାର, ଖାଇସାର।
ଏକ।
ଏଟା କେତେ ଟଙ୍କା?
ଏଟା ନା 50 ଟଙ୍କା, ଗୋଟେ 50 ଟଙ୍କା।
ଗୋଟେ 50 ଟଙ୍କା, ତାହେଲେ ଦିଟା ତ 100 ଟଙ୍କା ହବ।
ପଇସା।
ଥାଉ ବାବା, ମୁଁ 100 ଟଙ୍କାରେ ଖାଇବି।
ଏଟା ନୀଲୁର।
ନହେଲେ ଟିକେ ରଖ। ଦେଖ।
ମେଲେଇକି ତ ସେ ଖାଇପାରିବନି, ଛୋଟ ଛୁଆ।
ଖାଇଦବ ହେଲା, ଧର, ଧରି ଖା। ହାତରେ ଏକ ହାତରେ ପାଟ ଢାଲ, ଟିକେ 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 କରି ପାଟ।
ଢାଳି ଖାଇଦେବି।
ବଢିଆ ରଖ, ସେମାନେ ମୋଡ଼ନ୍ତି, ଖୋଲ ଚିରନ୍ତି ନା।
ଅଳ୍ପ ଦିଅନ୍ତି ସେମାନେ।
ନା ନା, ମୁଁ ଖୋଲି ଖାଇଦେବି।
ଦେଖିଆ କେମିତି ଲାଗୁଛି, ଦେଖିଆ।
ଭଲ।
ଭଲ ଲାଗୁଛି।
ଦୋକାନ ଠାରୁ ଭଲ ଲାଗୁଛି। ହେଁ।
ଦୋକାନ।
ଚନାଚୁର ଇଏ ବୁଟ ବୁଟ।
ସିଝା ସିଝା ମଟର।
ଏ ହେ, ସେମାନେ ତ ଆଚାର ଜାଗାରେ କଇଆ ପକାନ୍ତି।
ଗୋଡ଼ ତଳୁ କରି ଖା। ପାଠ ଅଇଁଠା ହବ, ଗୋଟେ ଗୋଡ଼କୁ ରଖ। ତ ସାଙ୍ଗମାନେ, ଏବେ ସମୟ ହେଲାଣି 9ଟା 5 ନା 10, 8:40ର ନା ଇଆଡ଼େ 8:40ର ଟ୍ୟୁସନ୍ ଛୁଟି ହେଲା। ଆଉ ପଳେଇଲାଣି ଛୁଆଟା, ପାଖି ବି ପଳେଇଲାଣି ଟିଭି ଦେଖିବା ପାଇଁ, ମୋ ପୁଅ ବି ପଳେଇଲାଣି ଉପରକୁ। ଆଉ ମାଆଙ୍କୁ ଟିକେ ଜ୍ୱର ଆସିଛି, ମୋତେ ଆଉ ଜ୍ୱର ନାହିଁ, କିନ୍ତୁ ମୋତେ ଟିକେ ଉଠିକି ଯାଇକି କିଛି କରିବାକୁ ଇଚ୍ଛା ହେଉନି। ଦେହ ଖରାପ ହେଲେ ଯଦି ଛୁଆ ପିଲା ସମସ୍ତେ ପାଖରେ ବସିଥିବେ ଭଲ, ଯଦି ଟିକେ ଏକୁଟିଆ ବସିଗଲୁ ଯେମିତି ସବୁ ରୋଗ ମାଡ଼ି ଆସିବ ସାଙ୍ଗମାନେ। ଏଣ୍ଡିଙ୍ଗ କରିନଥିଲି, ସେଇଥିପାଇଁ ମୁଁ କହିଲି ଆଉ ଥରେ ମୋବାଇଲଟା ଉଠାଏ। ପୁଅ ନେଇଥିଲା ପଢ଼ିବା ପାଇଁ, ମୁଁ କହିଲି ବାବା ମୋତେ ଟିକେ ଦେଇଯା, ଭିଡ଼ିଓ କରିକି ତ ଦେଇଦେଉଛୁ। କାହାର ବି ଭିଡ଼ିଓ 2 ଦିନ ହେଲା ମୁଁ ଦେଖିନାହିଁ ନା କମେଣ୍ଟ କରିଛି, ତ ସେଥିପାଇଁ ସରି, କିଛି ବି ମାଇଣ୍ଡ କରିବେନି। ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଦେଖିକି ଦେବି, କାହିଁକିନା ମୁଁ ସମସ୍ତଙ୍କର 50 କ'ଣ 60 70 ମ୍ୟାକ୍ସିମମ୍ ମୋର ଯେତେ କ୍ଲୋଜଲି ଅଛନ୍ତି କିଛି ସେମାନଙ୍କର ମୁଁ ଫୁଲ୍ ଦେଖେ, ସତ କଥା। ଆଉ ଯେଉଁମାନଙ୍କର ମୁଁ ଦେଖିକି ମାନେ ଯାହାର ମୁଁ କମେଣ୍ଟ ଦିଏ, ମିନିମମ୍ ମୁଁ 60 70 80% ନ ଦେଖିଲେ ମୁଁ କମେଣ୍ଟ ଦେଇପାରେନି। କ'ଣ ଲେଖିବି? ଖାଲି ନାଇସ୍ ଭିଡ଼ିଓ ତ ଲେଖିପାରିବିନି। ସେଥିପାଇଁ ପ୍ଲିଜ୍ ମୋତେ ମାଫ କରିଦେବେ। ମୁଁ ଆପଣମାନଙ୍କର କାହାରି ବି ଭିଡ଼ିଓ ଦେଖିନାହିଁ କି କମେଣ୍ଟ ବି ଦେଇନାହିଁ। ତ ଆଶା କରେ କାଲିକି ଦେହ ଟିକେ ଭଲ ହେଇଗଲେ ସମସ୍ତଙ୍କୁ କମେଣ୍ଟ ଦେବି। ଯଦି ମାନେ ମୋ ଦେହଟା କେମିତି ହେଉଛି କୁହନ୍ତୁ ନା, ବଥା ଏପଟେ ଯାହା ଏଇ ଡାହାଣ ଗୋଡ଼କୁ ଟିକେ କଡ଼େଇକି ଶୋଇଛି, ବାଁ ଗୋଡ଼ କଡ଼େଇକି ଶୋଇ ହେଉନି, ପୁରା ବଥା କରିଯାଇଛି। ଟିକିଏ ଭଲ ଲାଗୁଛି। ଏ ଯେ ମୁଢ଼ି ଟିକେ ଖାଇଦେଲି, ପୁରା ଇନଡାଇଜେସନ୍ ଭଳିଆ ହେଇଗଲା। ଆଚାର ତେଲ ଟିକେ ପଡ଼ିଥିଲା, ଡାଇଫଲ୍ ଗୋଟେ ଖାଇଦେଇକି ଏଇଠି ଗଡ଼ାଗଡ଼ି କରୁଛି। ତ ବାପା ମୋତେ ଫୋନ୍ କରିଥିଲେ, ନା ନା ରୁଟି ଫୁଟି କରିବୁନୁ, ତ ଯାହା କ'ଣ ଅଛି ଖାଇଦେବେ, ପିଠଉ ବି ଅଛି, ଯାଉଛି କରିକୁରା ଦେବି। ଖାଇ ଖୁଆଇକି ଯିଏ ଯାହା ଜାଗା ଧରିନେବ। ଥକା ବି ଲାଗିଲାଣି, ଶୋଇ ବି ହେଉନି। ଯେତେ ପିଚାଟା ମୋର ଦଗ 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 କରୁଛି ଯେ ଶୋଇ ବି ହେଉନି। ତ ଏତିକି କଥା ଖାଲି ଟିକେ ଇନଫର୍ମ କରିବା ପାଇଁ କରିଥିଲେ। ତା ସହିତ ବି ଟ୍ୟୁସନ୍ ଯୋଡ଼ିଗଲା, ଝାଲମୁଢ଼ି ଯୋଡ଼ିଗଲା। ମୋ ପୁଅ ମୋ ପାଇଁ ଝାଲମୁଢ଼ି କଲା, କେମିତି ହେଇଥିଲା କହିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ, ନମସ୍କାର।